କ୍ରିମିନାଲଙ୍କୁ_ଧରିବ ହାଇ ରିଜଲ୍ଯୁସନ AI କ୍ୟାମେରା। Advance facial recognise system ଜରିଆରେ ହେବେ ଚିହ୍ନଟ। ମହିଳାଙ୍କ ସୁରକ୍ଷାକୁ ନେଇ ଓଡ଼ିଶା ପୋଲିସର ବ୍ଲୁପ୍ରିଣ୍ଟ। ପର୍ଯ୍ୟଟନସ୍ଥଳୀ, ରାଜପଥ ସବୁଠି ଲାଗିବ ସିସିଟିଭି। ମହିଳାଙ୍କ ପ୍ରତି ହେଉଥିବା ଅପରାଧକୁ ରୋକିବା ସହ ଜାତୀୟ ରାଜପଥ, ପର୍ଯ୍ୟଟନସ୍ଥଳୀ ଓ ବେଳାଭୂମିମାନଙ୍କରେ ଲାଗିବ ଅତ୍ୟାଧୁନିକ କ୍ୟାମେରା। ଗୋପାଳପୁର ଘଟଣା ପରେ ଏବେ ଅପରାଧୀଙ୍କୁ ଜଗିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ପୁରୀ କୋଣାର୍କ ବେଳାଭୂମିଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରାସ୍ତା ହେବ କ୍ୟାମେରାରେ ଛାଉଣି। ଅତ୍ୟାଧୁନିକ ଏଆଇ କ୍ୟାମେରା ପାଇଁ ୧,୦୦୦ କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ରାଜ୍ୟ ବାହାର କମ୍ପାନୀ ସହ ଆଲୋଚନା ସରିଛି। କେବଳ ରାଜଧାନୀ ଭୁବନେଶ୍ୱରରେ ୨,୦୦୦ କ୍ୟାମେରା ଲାଗିବ। କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ଏସବୁକୁ ମନିଟର କରାଯିବ ବୋଲି ହାଇ ଲେଭେଲ ମିଟିଂ ପରେ ସୂଚନା ଦେଇଛନ୍ତି ଡିଜିପି।
ଚେଷ୍ଟା ଅଛି କି ଆମର ଯେତେ ବି ପବ୍ଲିକ ସ୍ପେସିସ୍ ଅଛି, they should be under electronic surveillance। କେତେଟା ଜିଲ୍ଲାରେ ଅଲରେଡ଼ି କିଛି ପରିମାଣରେ ସିସିଟିଭି ଲଗାଯାଇଛି। ଆମର ଚେଷ୍ଟା ଅଛି କି ଆମେ କମ୍ରୁ କମ୍ ସମୟରେ ଆମର ଅଧିକରୁ ଅଧିକ ପବ୍ଲିକ ସ୍ପେସିସ୍କୁ ଫର୍ଷ୍ଟ ଫେଜ୍ରେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସକୁ ସିସିଟିଭିରେ ଲଗାଇବୁ।
ସେପଟେ ସିସିଟିଭି ସର୍ଭେଲାନ୍ସ ରହିବା ଯୋଗୁଁ ଟ୍ରାଫିକ୍ ଖିଲାପକାରୀ ମଧ୍ୟ ସହଜରେ ଖସି ପାରିବେ ନାହିଁ। Street drive, wrong route drive, helmet, seat belt, triple riding ଓ ହିଟ୍ ଆଣ୍ଡ ରନ୍ ସଂଖ୍ୟା ବଢ଼ିବାରେ ଲାଗିଛି। ୨୦୨୪ରେ କେବଳ ଦୁଇ ଚକିଆ ଯାନରେ ୫,୪୯୦ଟି ଦୁର୍ଘଟଣା ଘଟିଛି। ୩,୦୧୭ ଜଣଙ୍କର ଜୀବନ ଯାଇଛି। ହେଲମେଟ୍ ପିନ୍ଧିନଥିବାରୁ ୧,୬୯୬ ଜଣଙ୍କର ମୃତ୍ୟୁ ହୋଇଥିବା ସମୀକ୍ଷାରୁ ଜଣାପଡ଼ିଛି। ୨୦୨୪ରେ ସାରା ରାଜ୍ୟରେ ୭,୯୯,୦୧୫ଟି ହେଲମେଟ୍ ସଂକ୍ରାନ୍ତୀୟ ନିୟମ ଉଲ୍ଲଂଘନ ହୋଇଥିବା ସୂଚନା ଦେଇଛି ପରିବହନ ବିଭାଗ। ସିସିଟିଭି ଲାଗିବା ଦ୍ୱାରା ଏହି ସଂଖ୍ୟା କିଛି ମାତ୍ରାରେ କମିବ ବୋଲି ଆଶା କରାଯାଉଛି।
ଯୋଉ ଜାଗାରେ ବି ସିସିଟିଭି କଭରେଜରେ ଆସୁଛି, ସେଥିରେ କ୍ରାଇମ୍ କମୁଛି। କ୍ରାଇମ୍ ହେଲେ ବି ଡିଟେକ୍ସନରେ ପସିବିଲିଟି ବଢ଼ିଯାଉଛି। ତ୍ୱରିତ ଆକାରରେ ଇନଭେଷ୍ଟିଗେସନ୍, ଡିଟେକ୍ସନ୍ ହେଇପାରୁଛି। ତ ଆମର ଚେଷ୍ଟା ଚାଲିଛି ସବୁ ଜାଗାରେ ସିସିଟିଭି ଲଗାଇବା ପାଇଁ। ଯେମିତି ମୁଁ ଆପଣଙ୍କୁ କହିଲି, ୧୦୦ କୋଟି ଟଙ୍କାର ପ୍ରବନ୍ଧ କରାହେଇଛି। ସିମିଲାରଲି ୧୦୦ କୋଟି ଟଙ୍କାଟା ଆମେ ଏ ବର୍ଷର ବଜେଟ୍ରେ ପାଇଛୁ, ଓଡ଼ିଶା ପୋଲିସ ପାଇଛି ବିଭିନ୍ନ ସହରରେ ସିସିଟିଭି ଲଗାଇବା ପାଇଁ। ସେଥିପାଇଁ ଆମର ପ୍ରୟାସଟା ଚାଲିଛି।
ଗତ ରଥଯାତ୍ରା ବେଳେ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ପରୀକ୍ଷାମୂଳକ ଭାବେ ପୁରୀ ଭୁବନେଶ୍ୱର ରାସ୍ତାରେ ବ୍ୟବହାର କରାଯାଇଥିଲା। ସୁଫଳ ମିଳିବା ପରେ ସାରା ରାଜ୍ୟରେ ଏହାର ବ୍ୟବହାର ହେବ ବୋଲି କହିଛନ୍ତି ଡିଜିପି। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।